ସାମ୍ବାଦିକ ସଞ୍ଜୀବ ନାୟକ ଙ୍କୁ ଯାଜପୁର ପୋଲିସର ଆକ୍ରମଣ ଘଟଣାର ପ୍ରତିବାଦ କଲେ ବିଭିନ୍ନ ସ୍ଥାନରେ ସାମ୍ବାଦିକ ସଂଘ। ବିଞ୍ଝାରପୁର ତହସିଲ ଆଗରେ ଧାରଣା ଓ ଦାବିପତ୍ର ଦେଲେ ସାମ୍ବାଦିକମାନେ। ଓଟିଭିର ପ୍ରତିନିଧି ସଞ୍ଜୀବ ନାୟକ ଏକ ଚାଷୀ ଆନ୍ଦୋଳନର ଲାଇଭ୍ ପ୍ରସାରଣ କରୁଥିବା ସମୟରେ ଯାଜପୁର ଆଦର୍ଶ ଥାନାର ଭାରପ୍ରାପ୍ତ ଅଧିକାରୀ ଅଜୟ ଜେନା ଏହାକୁ ବାରଣ କରିଥିଲେ। କିନ୍ତୁ ସାମ୍ବାଦିକ ସଞ୍ଜୀବ ନିଜ କାମରେ ବ୍ୟସ୍ତ ଥିଲେ। ଏହା ପୋଲିସ ବାବୁଙ୍କୁ ଅପମାନିତ ଲାଗିଥିଲା। ଫଳରେ ସେ ଏକବାର ରାଗି ଯାଇଥିଲେ, ଭୁଲି ଯାଇଥିଲେ ନିଜର ପଦ ପଦବୀ ଓ ସୀମା ସରହଦ। ପୋଲିସିଆ ଢଙ୍ଗରେ ଆରମ୍ଭ କରିଥିଲେ ଦବଙ୍ଗିରି। ଅସାମ୍ବିଧାନିକ ଭାଷାରେ ଗାଳି ଆରମ୍ଭ କରିଥିଲେ। ମୋତେ ଟିଭି ଦେଖାଉଛୁ, ଟିଭି ମାରିକି ଶୁଆଇଦେବି, ମୋତେ ଚିହ୍ନିନୁ ଇତ୍ୟାଦି ଭାଷା ସେ ବ୍ୟବହାର କରିଥିଲେ। ଗଣମାଧ୍ୟମ ଓ ସାମ୍ବାଦିକ କାହାକୁ ବି ଛାଡ଼ି ନଥିଲେ ଅପମାନିତ କରିବା ପାଇଁ। ଆମେ ଆପଣଙ୍କୁ ଦେଖାଉଛୁ ତାର ଭିଡିଓ, ଦେଖନ୍ତୁ କିପରି ଦବଙ୍ଗିରି କରୁଛନ୍ତି ଯାଜପୁର ଥାନାର ଆଇଆଇସି ଅଜୟ ଜେନା।
କିନ୍ତୁ ମତେ କିଏ ବେଶୀ କଥା କହୁଛୁ, ମାରି ଆଣି ଥୋଇଦେମି ତୋତେ। ଦେଖାଉଛୁ ଟିଭି? ହଁ, ମୁଁ ତ
ସାମ୍ବାଦିକଙ୍କୁ ଠେଲାପେଲା କରିବା ସହିତ ବୁମ୍କୁ ଠେଲିଥିଲେ। ଏହାର ପ୍ରତିବାଦରେ ବିଞ୍ଝାରପୁର ବ୍ଲକର କାର୍ଯ୍ୟରତ ସାମ୍ବାଦିକମାନେ ବିଞ୍ଝାରପୁର ତହସିଲ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହିତ ତହସିଲଦାରଙ୍କୁ ଦାବିପତ୍ର ଦେଇଥିଲେ। ଅଜୟ ଜେନାଙ୍କ ବହିଷ୍କାର ଦାବି କରାଯାଇଥିଲା। ଠିକ୍ ସେହିପରି ଦଶରଥପୁର ବ୍ଲକରେ ମଧ୍ୟ କାର୍ଯ୍ୟରତ ସାମ୍ବାଦିକମାନେ ମଧ୍ୟ ଅଜୟ ଜେନାଙ୍କ ବହିଷ୍କାର ଦାବି କରି ଆନ୍ଦୋଳନ କରିଥିଲେ। ଆମେ ଆପଣଙ୍କୁ ଦେଖାଉଛୁ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ କିଏ କ'ଣ କହୁଛନ୍ତି।
ଆଜ୍ଞା ଦେଖନ୍ତୁ, ସାମ୍ବାଦିକମାନଙ୍କୁ ଆକ୍ରମଣ କିଛି ନୂଆ କଥା ନୁହଁ। ବିଭିନ୍ନ ସମୟରେ ସାଧାରଣ ଲୋକ ମଧ୍ୟ ଆକ୍ରମଣ କରୁଛନ୍ତି। ଯେତେବେଳେ ଯାହାର ସ୍ୱାର୍ଥ ଉପରେ ବାଧା ଆସୁଛି ସେ ମଧ୍ୟ ଆକ୍ରମଣ କରୁଛନ୍ତି। ଶେଷରେ ପୋଲିସ ମଧ୍ୟ କିଛି କାଂଶରେ ଦେଖାଯାଇଛି, ପୂର୍ବରୁ ଆକ୍ରମଣର ଘଟଣା ମଧ୍ୟ ସାମ୍ନାକୁ ଆସିଛି। ତେବେ ଗତ 19 ତାରିଖ ଯେତେବେଳେ ଚାଷୀମାନେ ଆନ୍ଦୋଳନ କରୁଥିଲେ ଆବାସିକ କାର୍ଯ୍ୟାଳୟ ଜିଲ୍ଲାପାଳଙ୍କ ସମ୍ମୁଖରେ, ସେତେବେଳେ ଯେତେବେଳେ ଘଟଣାକୁ ନେଇ ଏକ ଘରୋଇ ଚ୍ୟାନେଲର ସାମ୍ବାଦିକ ସଞ୍ଜୀବ ନାୟକ ତାହାକୁ ତାର ସତ୍ୟାସତ୍ୟ ବାହାରକୁ ଆଣିବା ପାଇଁ ଚାହୁଁଥିଲେ, ଦର୍ଶକମାନଙ୍କୁ ତା ଦେଖାଇବାକୁ ଚାହୁଁଥିଲେ କିଭଳି ଭାବେ ଚାଷୀମାନଙ୍କର ଦୁଃଖ ରହିଛି, ସେ କ୍ଷେତ୍ରରେ ପୋଲିସ ନିଜର ଅପାରଗତା ଲୁଚେଇବା ପାଇଁ ଯିଏକି ଆବାସିକ କାର୍ଯ୍ୟାଳୟ ସମ୍ମୁଖକୁ କେହି ଯାଇପାରିବେନି, ତାର ଦାୟିତ୍ୱ ରହିଛି ପୋଲିସର। ତେବେ ପୋଲିସ ଯେଉଁଠି ସେଠି ଫେଲ୍ ହେଇଛି ତାକୁ ଲୁଚେଇବାକୁ ଯାଇ ଯେଉଁଭଳି ଭାବେ ସଞ୍ଜୀବ ନାୟକଙ୍କୁ ଆକ୍ରମଣ କଲେ ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଅନ୍ୟପକ୍ଷେ ଜଣେ ଆଇନର ରକ୍ଷକ ଯିଏକି ଥାନା ଅଧିକାରୀ, ସେ ଯେତେବେଳେ ନିଜର କର୍ତ୍ତବ୍ୟ ଭୁଲି ଯାଇ ଏକ ଅପରାଧିକ ପୃଷ୍ଠଭୂମିକୁ ଖସିଯାଇ ଶେଷରେ ମାରି ଶୁଆଇ ଦେଇଲା ଭଳି ଯେଉଁ ଧମକ ଦେବା ଏକ ନିନ୍ଦନୀୟ ଘଟଣା। ଆମେ ଏହା ଦାବି କରୁଛୁ ନିଶ୍ଚିନ୍ତ ଭାବେ ଏଭଳି ଥାନା ଅଧିକାରୀଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କର ବହିଷ୍କାର ବି ମଧ୍ୟ ଆମେ ଦାବି କରୁଛୁ। ଅନ୍ୟପକ୍ଷେ ଯେତେବେଳେ ଅପରାଧିକ ଧମକ ଦେଇଛନ୍ତି ତାଙ୍କ ପ୍ରତି ମଧ୍ୟ ଅପରାଧିକ ମାମଲା ରୁଜୁ କରାଯାଇ ତାଙ୍କୁ କାଠଗଡ଼ାରେ ଛିଡ଼ା କରାଯାଉ। ଆଜ୍ଞା ବର୍ତ୍ତମାନ ଶୃଙ୍ଖଳା କାହାକୁ କହିବା, ଇଏ ତ ନିଜେ ବିଶୃଙ୍ଖଳିତ। ଏମାନଙ୍କର ଆଚରଣ ଉଚ୍ଚାରଣ ଆପଣ ଦେଖିଲେ ଯେଉଁଭଳି ଭାବେ ସ୍ପଷ୍ଟ ଚିତ୍ର ସମଗ୍ର ଦର୍ଶକ ମଣ୍ଡଳୀ ଦେଖିଲେ, ଇଏ ଜଣେ ଥାନା ଅଧିକାରୀ ହେବା ଯୋଗ୍ୟ ନୁହେଁ। ଇଏ ଯାଇକି ରାସ୍ତା କଡ଼ରେ କେଉଁଠି ବମ୍ ଆଉ ଖଣ୍ଡା ଧରିକି ଇଏ ଗୁଣ୍ଡାଗିରି କରିବା କଥା, କେମିତି କ'ଣ କାର୍ଯ୍ୟ କୌଣସି କାରଣବଶତଃ ଇଏ ଥାନା ଅଧିକାରୀ ହୋଇଛନ୍ତି ତାହା ଆମେ କହିପାରିବୁନି।
ଚନ୍ଦ୍ରନାରାୟଣ ଦାସ, ବିଞ୍ଝାରପୁରର ଜଣେ କାର୍ଯ୍ୟରତ ସାମ୍ବାଦିକ। ନିଶ୍ଚିତ ଏଠି ଯାହା ଆମେ ଦେଖିଲୁ ଗୁରୁବାର ଦିନ ଯେଉଁ କାର୍ଯ୍ୟରତ ଜଣେ ସାମ୍ବାଦିକ ଉପରେ ଯେଉଁଭଳି ଲାଇଭ୍ ଚାଲିଥିଲା ବେଳେ ଯେଉଁଭଳି ସାମ୍ବାଦିକ ଆମର ଯାଜପୁର ଆଇଆଇସି ଅଜୟ ଜେନା ଯେଉଁଭଳି ଠେଲାଠେଲି କରିଛନ୍ତି ଏବଂ ମାରିକି ଶୁଆଇ ଦେମି ଯେଉଁ ଧମକ ଦେଇଛନ୍ତି, ନିଶ୍ଚିତ ଏଠି ସାଧାରଣ ଲୋକ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଜଣେ ରକ୍ଷକ ହୋଇ ଆଜି ଭକ୍ଷକ ସେ ସାଜିଛନ୍ତି। ଏଠି ପ୍ରଶ୍ନ ଉଠୁଛି କାହା ଛତ୍ରଛାୟା ତଳେ ରହିକି ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ସେ ଏଭଳି ଧମକ ଦେଇପାରୁଛନ୍ତି? ଆମକୁ ତ ଲାଗୁଛି ସେ ଜଣେ ଗୁଣ୍ଡା ଶ୍ରେଣୀର ଲୋକ, କିମ୍ବା ସେ ଚାକିରି ଛାଡ଼ିଦେଇ ବା ଆଇଆଇସି ପଦବୀରୁ ଇସ୍ତଫା ଦେଇ ସେ ଗୁଣ୍ଡା ସାଜିବା ଦରକାର।
48 ଘଣ୍ଟା ହେଇଗଲାଣି କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ।
ଆମେ ଚାହୁଁଛୁ, ଆମେ ପ୍ରଶାସନିକ ଅଧିକାରୀ ଏବଂ ଯାଜପୁର ଏସ୍ପିଙ୍କ ପାଖରେ ନିବେଦନ କରୁଛୁ ଆଉ ସରକାରଙ୍କୁ ମଧ୍ୟ ଜଣାଇ ଦେଉଛୁ, ଯଦି ଆଗାମୀ ଦିନରେ ଅଜୟ ଜେନାଙ୍କୁ ବହିଷ୍କାର କରାନଯାଏ ତାହେଲେ ଆଗାମୀ ଦିନରେ ସମସ୍ତ ସାମ୍ବାଦିକ ଯାଜପୁର ଜିଲ୍ଲାର ଏସ୍ପି ଅଫିସ୍ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ନହେଲେ ଏସ୍ପି ଅଫିସ୍ ଏସ୍ପିକୁ ଯାଇକି ଦେଖା କରିବୁ। ଯଦି ଅଜୟ ଜେନାଙ୍କୁ ବହିଷ୍କାର କରାନଯାଏ ତାହେଲେ ଆଗକୁ ଭୟାବହ ହେବ।
48 ଘଣ୍ଟା ହେଲାଣି ମଧ୍ୟ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଉ ନାହିଁ, କ'ଣ ରହିଛି କାରଣ?
ସମସ୍ତେ ସେଇଟା ହିଁ ପ୍ରଶ୍ନ କରୁଛନ୍ତି ଯେ 48 ଘଣ୍ଟା ହେଲା ପରେ କାହିଁକି କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ହୋଇନାହିଁ। ଆପଣ କ'ଣ ଜାଣିପାରୁନଥିବେ? ସେ କୌଣସି ନା କୌଣସି ସେଇଭଳି ନେତାଙ୍କ ଛତ୍ରଛାୟା ତଳେ ରହିଛନ୍ତି ଏବଂ ସେଇଭଳିଆ ତାଙ୍କ ପଛରେ ପ୍ରଶାସନିକ ଅଧିକାରୀମାନଙ୍କର ହାତ ଅଛି, ଯାହାଦ୍ୱାରା କି ଜଣେ କାର୍ଯ୍ୟରତ ସାମ୍ବାଦିକ ଉପରେ ଆକ୍ରମଣ ଏବଂ ଜୀବନରୁ ମାରିଦେବାକୁ ଧମକ ଦେଲା ପରେ ମଧ୍ୟ 48 ଘଣ୍ଟା ବିତି ଯାଇଛି, କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ।
ବିଞ୍ଝାରପୁରରୁ ସୁଭାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।